Hello everyone, Jay Jagannath. Welcome to my channel Shraddha Cooks and Lifestyle. ତ ଦେଖୁନ୍, ସବୁଦିନ ଭଳିଆ ସେମ୍ କାମ, ସେମ୍ ଦାୟିତ୍ୱରେ ଆଜି ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରୁଛେଁ। ସକାଳୁ ସକାଳୁ ଦେଖୁନ୍, ପରିବା ବାଲା ଆସିଥିଲା, ରଖିଲି ମୁଇଁ ଆଜି ପରିବା ଟିକେ। ତାପରେ ଭିତରକେ ଆସିଲି ବେଲେ ଦେଖୁନ୍, ଆମର କିଚେନ୍ ସିଙ୍କରେ ଗୋଟେ ଛୋଟ ମୂଷା ଟିକେ ନାଡ଼ୁ ପଳେଇ ଆସିଥିଲା। ତ ଏଇ ଚଢ଼ି ନାଇଁ ପାରୁଥାଏ, ଏକଦମ ଜନମ ଛୁଆଟେ ବାଇ ଦିଶୁଥିଲା। ତାପରେ ଏଇଟା ଆଇଡ଼ିଆ କଲୁ, ଗୋଟେ ପ୍ଲାଷ୍ଟିକ୍ ଡବାରେ ତାକେ ଭରଲୁ ଦେଖୁନ୍, ଆଉ ପାଣି ଟିକେ ଦେଇଦେଲୁ। ପାଣି ଦେଇଦେଲେ ଆଉ ସେ ଡେଗିକିରି ଆସି ନାଇଁ ପାରେ ବୋଲି। ତ ତାକେ ନେଲେ, ହଜବେଣ୍ଡ ନେଲେ ଆଉ ତାକେ ବାହାରେ ଛାଡ଼ିଦେଲେ। ଦେଖୁନ୍, ଆଜି ପାଗଟା ବହୁତ ହି ବଢ଼ିଆ ହେଇଛେ, ଥଣ୍ଡା ଥଣ୍ଡା ପବନ ସକାଳୁ ସକାଳୁ, ବହୁତ ଭଲ ଲାଗଲା। ସାଙ୍ଗେ ସାଙ୍ଗେ ଆମେ ପ୍ଲାନ୍ କଲୁ, ମାନେ ହଜବେଣ୍ଡ ପ୍ଲାନ୍ କଲେ, ଚାଲ ବାହାରୁ ଟିକେ ବୁଲିକି ଆସ୍ମା ସାଇଡ଼୍ ଆଡ଼ୁ କହିଲେ, ଆଉ ସ୍କୁଟିରେ ତେଲ ଟିକେ ବି ପକେଇଦେମା କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି ଚାଲ। ବାହାରି ପଡ଼ିଲୁ ଦୁଇ ଜଣ। ଦେଖୁନ୍, ଆସିଗଲୁ ଏଇଟା ତେଲ ଭରବାର୍ ଲାଗି ପେଟ୍ରୋଲ ପମ୍ପରେ, ଆଉ ତେଲ ଫେଲ ପକାଲୁ ଆଉ ଏଇଟା ଚାଲିଲୁ। ସାଇଡ଼୍ରେ ଯେତେ ଯେତେ ଟିକେ ଏନ୍ତା ଜମି ମାନେ ଥିଲା, ଖାଲୁଆ ଜାଗା ଥିଲା, ସବୁନ ପାଣି ଭର୍ତ୍ତି ହେଇକିରି ଅଛେ। ଦେଖିକିରି ଏତେ ବଢ଼ିଆ ଲାଗଲା, ଏତେ ସୁନ୍ଦର କ୍ଲାଇମେଟ୍ ହେଇଛେ ନା, ଏତେ ପ୍ଲେଜର୍ ମାନେ ୱେଦରଟା ହେଇଛେ, ପ୍ଲେଜେଣ୍ଟ ୱେଦର, ମାନେ ଥଣ୍ଡା ପବନକେ ଏତେ ମସ୍ତ ଲାଗୁଥିଲା ଆଉ କାଣା କହିମି। ଆମେ ଗୋଟେ ଜାଗାରେ ଗାଡ଼ିଟା ରଖିଦେଲୁ ଆଉ ଏଥର ହେନ ଟିକେ ଚାଲି ଚାଲି ଗଲୁ ସବୁଆଡ଼େ ଦେଖବାର୍ ଲାଗି କେନ୍ତା କାଣା ଅଛି ଯେ। ଏଇଟା ଦେଖୁନ୍, ହାତୀ ପାହାଡ଼ କହେସନ୍, ହାତୀ ଭଳିଆ ସେପ୍ ଅଛି ପାହାଡ଼ର ବୋଲିକିରି ହାତୀ ପାହାଡ଼ ବୋଲି ଏଇଟା ଫେମସ୍ ଆମର ଏଠାନେ ବଲାଙ୍ଗୀରରେ। ତ ବୁଲାବୁଲି ଟିକେ ଭଲସେ କଲୁ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗଲା, ଗାଈମାନେ ସକାଳୁ ସକାଳୁ ଏଇଟା ଚରି ଯାଉଛନ୍। ଭଲ୍ ଲାଗ୍ସି ଆକ୍ଚୁଆଲି ସବୁ ସିନ୍ ମାନେ ଦେଖିଲେ, ସକାଳୁ ଏକଦମ ମାଇଣ୍ଡ ଫ୍ରେଶ୍ ଲାଗିଯାଏସି। ଆଉ ବୁଲାବୁଲି ଭଲସେ କଲୁ। ଆଉ ସେତ୍କି ଭିତରେ ଫେର୍ ଆମେ ଭାବିଲୁ ଯେ ଘଣ୍ଟା ବାରମ୍ବାର ଦେଖବାକେ ପଡ଼ୁଥାଏ, କାହିଁକିରି ଅଫିସ୍ ବି ଯିବେ, ତାଙ୍କର ଟାଇମ୍ ହେଇଗଲା ବୋଲିକିରି ସାଙ୍ଗେ ସାଙ୍ଗେ ବାହାରନ, ମୋର ଅଫିସ୍ ଯିବାର ଅଛି କହିଲେ। ଆମେ ଫେର୍ ଦେଖୁନ୍ ବ୍ୟାକ୍ କରୁଛୁଁ। ଏଇଟା ଆସିଲା ପରେ ବହୁତ କାମ ଥିସି, ଜଳଖିଆ ଫଳଖିଆ ବନାବାର ଥିସି, କିନ୍ତୁ ସବୁ କାମରୁ ଆଗ ହେଉଛି ଚା ବନାବାର। ତ ଦେଖୁନ୍, କାଲି ମୁଇଁ କ୍ଷୀର ମାନେ ଗୋଟେ ଅଲଗା ଅଲଗା ରଖିଦେଇଥିଲି, ସର୍ ବି ନେଇ କାଢ଼ିଥାଇ ତେଲ୍। ତ ଏଇଟା ସରକେ ମୁଇଁ ଏନ୍ତା ଦେଖୁନ୍, ମୁଇଁ ଭଲସେ ଫୁଟେଇ ଦେଇକି କ୍ଷୀରକେ ଓଭରନାଇଟ୍ ଫ୍ରିଜ୍ରେ ରଖିଦେସି। କ୍ଷୀରଟା ରଖିଦେଲା ପରେ ସେ ସରଟା ଯେନ୍ ତାର୍ ବଢ଼ିଆ ମୋଟା ହେଇକିରି ଥିସି, ଆଉ ଏନ୍ତା ଷ୍ଟୋର୍ କରି ରଖ୍ସି। 10-12 ଦିନ ହେଇଗଲେ ଫେର୍ ଘିଅ ବନେଇ ଦେସି, ଭଲ୍ କ୍ଷୀର ଦଉଛେ। ତ ଠିକ୍ ଅଛି, ଯାହା ବି ହଉ, ଚାଟା ବନାଲି ଆଗ ଦୁଇ ଜଣ ଏଇଟା ଆମେ ଟିକେ ତାପରେ ଚା ପିଇଲୁ। ଆକ୍ଚୁଆଲି କହିମି ବେଲେ ସତ୍ କଥା, ଇ ଟାଇମ୍ଟା ହିଁ ଟିକେ ଆମର୍ ମାନେ ପ୍ରତ୍ୟେକ ଦିନ ଏଇ ଟାଇମ୍ଟା ହିଁ ଟିକେ କ୍ୱାଲିଟି ଟାଇମ୍ ଆମେ ଦୁଇ ଜଣଙ୍କ ସାଙ୍ଗେ ସ୍ପେଣ୍ଡ କରିପାରସୁଁ। କାହିଁକିନା ଫେର୍ ସେ ଅଫିସ୍ ବାହାରିବେ, ମୋର ଡ୍ୟୁଟି, ତାଙ୍କର ଡ୍ୟୁଟି। ଆଉ ଏଇଟା ବସିଛନ୍ ଦେଖୁନ୍, ଟିଭି ଦେଖୁଛନ୍ ସକାଳୁ ସକାଳୁ। ଏଇଟା ଚା ଆଣିଲି ମୁଁ, ଏଇଟା ବସିଲୁ। ଆଉ ଏଇ ଟାଇମ୍ରେ ହିଁ ଆମେ ବହୁତ ମାନେ ସକାଳୁ ମୁଡ଼୍ ଏକଦମ କୁଲ୍ ଥିସି, ଥଣ୍ଡା ଷ୍ଟେବଲ୍ ଥିସି ମାଇଣ୍ଡ, ବାତାବରଣ ବି ବହୁତ ବଢ଼ିଆ ଥିସି ନା, ପଜିଟିଭ୍ ଏନଭାରମେଣ୍ଟ, ପଜିଟିଭ୍ ଏନର୍ଜି ପୁରା ଥିସି। ତ ଆମେ କିଛି ବି ଆମର ପୁରା ଡେର ପ୍ଲାନ୍ କରିପାରସୁଁ, କିଛି ବି ଭଲ୍ ଡିସିଜନ୍ ନେଇପାରସୁଁ। ତ ଇ ଅଧା ଘଣ୍ଟା ଆମେ ଦୁଇ ଜଣଙ୍କର ସାଙ୍ଗେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରସୁଁ, କ୍ୱାଲିଟି ଟାଇମ୍ ଯେନ୍ଟାକି ଆମର୍ ଲାଗି ବହୁତ ଭଲ୍ ଲାଗ୍ସି ଏଇ ଟାଇମ୍ଟା ଆମକୁ। ଟିଭି ବି ଦେଖୁଥିସୁଁ, କିଛି ଡିସ୍କସନ୍ ବି କରସୁଁ, ଏନ୍ତାକରି ସବୁ ଆମର ଚାଲିଥିସି। ଆଉ ବାକି ତ ତାପରେ ରାତିରେ କିଛି ଆଣବାର୍ ଥିସି। ପାବନି ସାଙ୍ଗେ ଦୁଇ ଜଣ ଏଇଟା ବାହାରି ପଡ଼ଲୁ। ଆଜି ବହୁତ ଜିନିଷ ବହୁତ ଦିନ ବାହାରୁଛେ ଆକ୍ଚୁଆଲି ଗ୍ରୋସରିଜ୍ ଆଣବାର୍ ଅଛି ବୋଲିକିରି, କିନ୍ତୁ ଯାଇ ନାଇଁ ପାରୁଥାଇ। ତ ଆଜି ମଷ୍ଟ ଯିବାକୁ ପଡ଼ଲା। ଆଉ କେତେ ଦିନ ହେନ୍ତା ଆଡ଼ଜଷ୍ଟ କରିହେବା? ତାହେଲେ ଆଜି ଯିମା ବୋଇଲୁ, ପାବନି ସାଙ୍ଗେ ଯାଉଥିଲୁ। ଏଇଟା ରାସ୍ତାରେ ଦେଖିଲୁ କାଣା ଗୋଟେ ଆମର ଘର ପଛାଡ଼େ ଏକା ଏଇଟା କାଣା କରୁଛନ୍, ଘର ବି ବୋଧେ କିଏ ବନାବି ସିଆଡ଼େ ଠିକ୍ କରୁଛନ୍ ମାନେ ମାଟିଟାକେ, ଆଉ ଟ୍ୟୁବୱେଲ୍ ଫିଉୱେଲ୍ ଖୋଳା ହେଉଛି, କାଣା ହେଉଛି କେଜାଣି। ତାପରେ ଦେଖିଲୁ ଯେ ବ୍ରେକ୍ ନାଇଁ ଲାଗବାର ଆମର ସ୍କୁଟିର। ତ ବାଟେ ଏକା ଗ୍ୟାରେଜ୍ ପଡ଼୍ସି, ତ ଚାଲ ହେନ ଅଟକି ଯାଉଁ ଆଉ ସ୍କୁଟିର ଟିକେ ଚେକ୍ କରିଦେମା ବୋଇଲୁ। ସେ ପିଲାଟା ଆସିଲା, ବଢ଼ିଆ ହେଲ୍ପ କଲା, ସାଙ୍ଗେ ସାଙ୍ଗେ ବ୍ରେକ୍ ଲଗେଇଦେଲା। ମାନେ କାଣା ଟିକେ କରସନ୍ ତା ସେ ସଜେଇଦେଲା, 2 ମିନିଟ୍ ଲାଗିଲା ଜଷ୍ଟ ସାଙ୍ଗେ ସାଙ୍ଗେ। ତାପରେ ଆମେ ପଳାଲୁ ଆମର କାମରେ, ପହଞ୍ଚିଗଲୁ ରିଲାଏନ୍ସ ସ୍ମାର୍ଟରେ ଦେଖୁନ୍। ଆଉ ସେଠାନୁ ପାବନିର ଯାହା ଦରକାର ଥିଲା, ପିହୁର ବି କିଛି କିଛି ଜିନିଷ ଆଣିବାର ଥିଲା। ପ୍ଲସ୍ ଆକ୍ଚୁଆଲି ଯାଇଥିଲୁ ଗ୍ରୋସରିଜ୍ ଲାଗି, ଗ୍ରୋସରିଜ୍ ବେଶୀ ନାଇଁ ଆଣିକିରି ଅଲଗା ଅଲଗା ଆଇଟମ୍ ସବୁ ଧରିକିରି ପଳେଇ ଆସିଛୁ ବହୁତଟି, ଛୁଆମାନଙ୍କର ପସନ୍ଦ କେତେଟା, ଆଉ ମୁଇଁ ସେ ମୋର ଯାହା ଯାହା ଦରକାର ଥିଲା ଟିକେ ଆଣିଲି। ଏନ୍ତା ଜିନିଷ କିଛି ବାଛି ବାଛି କରି ଆଣିଲୁ। ଆଉ ଆସିଲା ବେଳକେ ଯେ ଘରକେ ପହଞ୍ଚିଲା ପରେ ଦେଖିଲି ଯେ କେତେ ଜିନିଷ ମୁଇଁ ଭୁଲି ଯାଇଛେ। ଆକ୍ଚୁଆଲି ପାବନି ଏତେ ହରବରାଲା ସେନ ମତେ, ଚାଲ ଜଲ୍ଦି କର, ଘରକେ ଯିମା, ପଢ଼ବାର୍ ଅଛି ଆଉ କାଣା କାଣା କାମ ଅଛି କହିଲା ବେଲେ ତରତରରେ ଯାହା ପାରିଲୁ ଧରଲୁ ଆର୍ ଘରକେ ପଳେଇ ଆସିଲି। ଦେଖୁନ୍ କାଣା କାଣା ଆଣିଛେ ଯେ, ପିହୁର କିଛି କିଛି ବି ଡିମାଣ୍ଡ ଥିଲା।
ତାର୍ ଜିନିଷ ବି କେତେ ଅଣା ହେଇଛେ, ମୋର୍ ବି ଜିନିଷ ଦେଖୁନ୍, ଏସବୁ ଜିନିଷ ଆଣିକି ଆସିଲୁ ଏଇଟା। ଆଉ ତାପରେ ମୋର ଏଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ ହେଇଗଲା, ରନ୍ଧାରନ୍ଧି ତ କଲେ ଯାଇନା ଲଞ୍ଚ ଲାଗି। ତାପରେ ମୁଁ ଏଇଟା କାଣା, ଏଇଟା ଆଳୁ ପୋଟଳ ଟିକେ ଭଜା କରିଛେଁ, ମସଲା ଦେଇକିରି ଆଜି ଭାଜିଥିଲି। ବଟା ମସଲା ଟିକେ ଦେଇକିରି ଭଜା ଏନ୍ତା ଭାଜିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ଆମେ ତ ନର୍ମାଲି ଭାଜସୁଁ ଏକା ପିଆଜ ଫିଆଜ ଦେଇକିରି, ବଟା ମସଲା ଟିକେ ଦେଲେ ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମର ବାଡ଼ିରୁ ଏକା ଶାଗ ଟିକେ ବାହାରିଥିଲା, ସେ ଖଡ଼ା ଶାଗ ଯେନ୍, ମୋର୍ ଏକଲା ଲାଗି ମୁଇଁ ସେଟା କଲି। ପିଆଜ ଟିକେ, ବଡ଼ି ଟିକେ ଦେଇକିରି ସେ ଶାଗ ମୋର୍ ଲାଗି ମୁଁ କଲି। ଇଆଡ଼େ ଭଜା କଲି। ଭାତ ଡାଲିଟା ତ କରିଦେଇକି ଯାଇଥିଲି। ଆଉ ଫଟାଫଟ ଡାଲିଟା ପରଝିଦେଲି। ଡାଲ ଫ୍ରାଏ କର, ଜିରା ରାଇସ୍ କର, କାଣା କାଣା ସବୁ କହୁଥିଲା ପାଉନି। ତ ମୁଇଁ ଆଉ ଭାତ ତ ଅଲରେଡ଼ି ଉଷୁନାଟା କରିଦେଇଛେ, ଜିରା ରାଇସ୍ ଆଉ ନାଇଁ ହୁଏ ତାହାକେ କହିଲି। ବୋଲେ ଫେର୍ ଖାଲି ଭାତ ଡାଲି ଖାଇ ହେବାକେ ଭଜା ଭୁଜି ସବୁ ଏଇଟା ବନାଲି ଦେଖୁନ୍। ଆଉ ଡାଲିଟା ଏଇଟା ଭଲସେ ଟିକେ, ଡାଲି ଟିକେ ଭଲସେ ଫୁଟେଇ ଫୁଟା ଦେଲି। ଘରେ ଆକ୍ଚୁଆଲି ଭଏସ୍ ଓଭର୍ ଦେଲା ବେଳେ ବି ଫ୍ରେଣ୍ଡସ୍, ଛୁଆମାନେ ପାଖେ ଥିସନ୍ ନା, ତ ଡିଷ୍ଟର୍ବାନ୍ସ ହଉଥିସି, ପ୍ଲିଜ୍ କିଛି ନାଇଁ ଭାବବେ। ଏଇଟା ସେ ବୋଟଲ୍ ଫୋଟଲ୍ କାଣା ଗୋଟେ ପକେଇଦେଲାନ ସେ ପିହୁ ଆମର୍। ତାପରେ ଦେଖୁନ୍, ରନ୍ଧା ରନ୍ଧି ଖାନା ସରିଲା ପରେ ମୁଁ ଟିକେ କିଚେନ୍ କ୍ଲିନ୍ କରିଦେଉଛେ। ଆଉ ମୋର ଯାହା ଯାହା କାମ ମାନେ ଥିସି ଟିକେ ଟିକେ, ମୋ ଡ୍ରେସ୍ଟା ବାହାରେ ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଏଇଟା ଫୋଲ୍ଡ କରି ରଖିଦେଉଛେ। ଆକ୍ଚୁଆଲି ଯେତେବେଳର କାମ ସେତେବେଳେ ନାଇଁ ସରେଇଦେଲେ ବହୁତ ପଛ କଧରିସି ମୁଇଁ। ସେଥି ଭିତରେ ଦେଖୁନ୍, ସନ୍ଧ୍ୟା ହେଇଗଲା, ହଜବେଣ୍ଡ ଆସିଗଲେ ଘରକେ। ଆଉ ମୁଁ ତାଙ୍କୁ ଚା ଫା ଟିକେ ଦେଇ ଦେଇକିରି ସନ୍ଧ୍ୟା ଧୂପ ଦେଇଗଲି ଦେଖୁନ୍। ଆଉ ମୁଁ ଆଜି ସକାଳୁ ଆକ୍ଚୁଆଲି ପରିବା ବାଲାନୁ ମକା କିଣିଥିଲି, ମକା ଟିକେ ସିଝାଲି। ସେ ଚା ପିଇଦେଲେ ଆଉ ପିହୁକେ ଟ୍ୟୁସନ୍ରୁ ଆଣବାର୍ ଲାଗି ଗଲେ। ସେତ୍କି ଭିତରେ ମୁଇଁ ମକା ମୁକି ସିଝେଇ ଦେଇଥିସି, ଆସିଲେ ଖାଇମୁ ଭାବିଲି। ଆଉ ସମସ୍ତେ ମାନେ ଆସିଲା ବେଳକୁ ମୁଁ ଏଇଟା ରେଡ଼ି ହେଇଯାଇଥିଲା ଅଲରେଡ଼ି ମକା ସିଝା। ଚା ଆଉ ଟିକେ କର କହିଲେ, ଚା ବନାଲି ଦେଖୁନ୍। ଆଉ ସମସ୍ତେ ଏଇଟା ଖାଇଲୁ। ଆଉ ପିହୁ ଭିତରେ ଆସି ପିହୁର କାଣା କାଣା ନେଇକିରି ଆସ୍ବା, କାଣା ବୋଲବା, ତାର୍ ସବୁଦିନ ସକାଳୁ ଯେନ୍ ଦିନ ସ୍କୁଲ ଯିବାର ଥିବା, ତାର୍ ଗୋଟେ ଗୋଟେ ସେ କହିଥିବା ନ। ତ ଚା ପିଇଲୁ ଏଇଟା। ଆଉ ଜୟ ଜଗନ୍ନାଥ ଟିଭି ଆମର ଚାଲିଛି। ସନ୍ଧ୍ୟାରେ ଟିକେ ଟିଭି ଦେଖି ଦେଖିକରି ଟିକେ ଚା ପିଇ ଦେସୁଁ। ଆଉ ଚା ଚୁଆ ପିଇ ସାରିଲା ପରେ ଦେଖୁନ୍, ଏବେ ପିହୁ ଆସିଯିବା। ପିହୁ ଆସିଗଲା, ତାର୍ କାଣା କାଣା ଜିନିଷ ପତ୍ର ସବୁ ନେଇକିରି ଆସିଥିବା ସେ। ଓ ପୁରା ଗୋଟେ ବେଗ୍ରେ ଧରିକି, ଗୋଟେ ଜରିରେ ଧରିକିରି ଆସିଲାନ। ଆଜି ବେଗ୍ କିଣିମି, ଟିଫିନ୍ ବକ୍ସ କିଣିମି, କାଣା କାଣା କହୁଥିଲା ତାର୍ ପାପାକେ ଗଲା ବେଳକେ। ସବୁ ଆଣିଛେ ଦେଖୁନ୍, ଏଇଟା ଦେଖାଉଛି ଗୋଟେ ଗୋଟେ କରି, କାଣା ଦେଖାବା ଖୋଲିକିରି। ଆଉ ସେ କହୁଛେ, ମୁଇଁ ଇ କଲର୍ ମୋର୍ ପସନ୍ଦ ନାଇଁ ଥାଇ, ଏଇଟା ପିଙ୍କ କଲର୍ ଆଣିମି ବୋଲୁଥିଲି, ପିଙ୍କ କଲର୍ ଆଉ ଗୋଟେ ଛୁଆ ନେଇଗଲା, ମୁଁ ଏଇଟା ଆଣିଲି ଜବରଦସ୍ତି ବୋଲଛେ। ବଢ଼ିଆ ଦିଶୁଥିଲା, ଏଇ କଲର୍ ବି ଠିକ୍ ଥିଲା। ଆଉ ସ୍କୁଲକେ ସେ ନେବାର୍ ଲାଗି କାଣା କାଣା କେକ୍ ଆଣିଲା ଆଉ ବିସ୍କେଟ୍ ଆଣିଛେ, କାଣା କାଣା କହୁଥିଲା, ଓରିଓ ଫୋରିଓ କାଣା କାଣା ସବୁ ଆଣିଛେ କହୁଥିଲା। ତ ଏଇଟା ହିସାବେ ଆଜି ସବୁ ଦିନଟା ହେଲା, ସନ୍ଧ୍ୟା ତ ହେଇଗଲା ଆମର। ଆଉ ସମସ୍ତେ ଆସିକିରି ଚାଲ ମିଶିକିରି ମକା ଟିକେ ଖାଇମା। ମକା ସିଝା ଆକ୍ଚୁଆଲି ସମସ୍ତେ ପସନ୍ଦ କରସନ୍ ଘରେ ଆମର। ତ ଏଇଟା ଚାରିଜଣ ମିଶିକିରି ଏଇଟା ମକା ସିଝା ଟିକେ ଖାଉଛୁ ଦେଖୁନ୍। ଏଇ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ କାଣା ହେସି, ଯେନ୍ ଦିନ ହଜବେଣ୍ଡ ପଳେଇ ଆସନ୍, ଦିନେ ଦିନେ ତ ଲେଟ୍ ବି ହେଇଯାଏସି, ବାହାରେ କିନାଡ଼େ ଯାଇଥିବେ ବୋଲେ 8:30, 9 ବି ହେସି। ଆଉ ନର୍ମାଲି ନହେଲେ ପଳେଇ ଆସନ୍ 7 ବଜେ ତକ୍। ତ ଏଇ ଟାଇମ୍ରେ ପାବନି ବି ଅଛି ଆଜି। ସମସ୍ତେ ବସିକି ଆମେ ଟିକେ କଥା ହେସୁ, ପଚରାସନ୍ କିଏ କାଣା କଲ ପଚରାସନ୍ ତାଙ୍କର୍ ଛୁଆମାନଙ୍କୁ, ଆଜି କିଏ କାଣା କଲ କହ ବୋଲସନ୍। ତ ଏଇଟା ପାବନି କହୁଛେ ସୋର୍ କରିକିରି କାଣା କଲା କାଣା ନାଇଁ ଯେ ସକାଳୁ। ପିହୁ ବି କହୁଛେ, ପିହୁଟା ତ ସିମ୍ପଲ୍ ଏ, ସେ ସ୍କୁଲ ଗଲି, ଟ୍ୟୁସନ୍ ଗଲି ବୋଲିଦେବା ସେ। ତ ଏନ୍ତାକିରି ଫ୍ରେଣ୍ଡସ୍, ଆଜି ଆମର ଦିନଟା କଟଲା। ଆଉ ଭଗବାନଙ୍କର ଦୟାରୁ ଛୁଆମାନଙ୍କର ସାଙ୍ଗେ ଟିକେ ଟାଇମ୍ ଦେଇପାରସୁଁ ତ ଭଲ୍ ଲାଗ୍ସି। ଆଉ ଦିନେ ଦିନେ ଦେଇନି ହେଲେ ଭଲ୍ ବି ନାଇଁ ଲାଗେ। ଏନ୍ତାକରି ଲାଇଫ୍ଟା ଚାଲିଛେ, ବିଜି ସିଡ୍ୟୁଲ୍, ସବୁଦିନ ସମାନ ଦାୟିତ୍ୱ, ସମାନ କାମ, ସମାନ ସବୁ ଆମର ଜୋସ୍ରେ ଚାଲିଛେ ଲାଇଫ୍ଟା। ତ ଆଜି ଭିଡ଼ିଓଟା ଫ୍ରେଣ୍ଡସ୍ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଭଲ୍ ଲାଗିଥିବା ବେଲେ ନିଶ୍ଚୟ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଏନ୍ତାକରି ଆପଣମାନେ ବି ଟାଇମ୍ ବିତଉନ୍ ଫ୍ୟାମିଲି ସାଙ୍ଗେ। Thanks for watching.